ଆନ୍ତର୍ଜାତିକ ପ୍ରତିଷ୍ଠାନ ତରଫରୁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଲେଜେଣ୍ଡାରୀ ଗୁରୁ ସମ୍ମାନରେ ସମ୍ମାନିତ କରିବା ପାଇଁ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଛି। ପ୍ରତିଷ୍ଠାତା ତଥା ସିଇଓ ଡକ୍ଟର ସାମା ହୁସେନ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଉତ୍ସବରେ ପ୍ରଫେସର ରତ୍ନେଶ୍ୱର ମିଶ୍ର ଏବଂ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି କହିଥିଲେ ଯେ ଆମେ ଅନୁଭବ କରୁଛୁ, ସମସ୍ତ ଗୁରୁଙ୍କ ମୁହଁରେ ଏହି ଉତ୍ସବ ମାଧ୍ୟମରେ ଖୁସି ଦେଖିପାରୁଛୁ। ପ୍ରଫେସର ପ୍ରଫୁଲ୍ଲ ପରାମର୍ଶ ଦେଇଛନ୍ତି ଯେ ସମସ୍ତେ ଚାରୋଟି ବିଷୟ ଉପରେ ଅନୁକରଣ କରିବା ପାଇଁ, ଯେପରି ସମର୍ପଣ, ନିଷ୍ଠା, ଭକ୍ତି ଏବଂ ଜୀବନରେ ସମସ୍ତଙ୍କ ମଙ୍ଗଳ ହେବା ପାଇଁ ଅନୁଶାସନ ନିହାତି ଆବଶ୍ୟକ। ପ୍ରଫେସର ରତ୍ନେଶ୍ୱର ମିଶ୍ର ଆଉ ଏକ ବାର୍ତ୍ତା ଦେଇଥିଲେ ଯେ ବିକାଶ ଉପରେ ଏକ ଉତ୍ତମ ବାର୍ତ୍ତା ଦେଇଛନ୍ତି। ଅନ୍ତର୍ନିହିତ ପ୍ରେରଣା ଏବଂ କୃତିତ୍ୱ ଏ ଜୀବନ ଆମେ ଆନ୍ତର୍ଜାତୀୟ ଗତିଶୀଳ ଶିକ୍ଷାର ପ୍ରଭାବ ତଥା ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାରର ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆ ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ମାନବବାଦୀ ସମ୍ମାନ ଜଣାଇଥିଲେ। ପ୍ରଫେସର ରତ୍ନେଶ୍ୱର ମିଶ୍ର ନିଜ ବ୍ୟକ୍ତିତ୍ୱ ଅନୁସାରେ ଉତ୍ତମ ମାର୍ଗ ଦର୍ଶାଇଥିଲେ। ତାଙ୍କ ସହିତ ଅନେକ ଗବେଷକ, ବିଦ୍ୱାନ ବ୍ୟକ୍ତି ସମ୍ମାନିତ ଅଭିଜ୍ଞତା ଠାରୁ ଅଧିକ 150 ଜଣ ଗବେଷକ, ଖବରକାଗଜ ପ୍ରକାଶିତ ବିଶିଷ୍ଟ ଲେଖକଙ୍କ ସହିତ ଜଡ଼ିତ ହୋଇଥିଲେ। ବହୁ ମାନ୍ୟଗଣ୍ୟ ସଂଗଠନ ଏ କ୍ଷେତ୍ରରେ ମହାନ ସେବା ପ୍ରଦାନ କରିଥିଲେ। ଶିକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟର ଉପାଧ୍ୟକ୍ଷ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ। ଡକ୍ଟର ଅରବିନ୍ଦ, ମିଷ୍ଟର ସୌରଭ କୁମାର, ଗୀତା ତିଲେକର, ଶ୍ରେୟା ଆସୋତି, ରାୟନ ସାୟଦ, ଜାୟଦ ସାୟଦ, ଆମେ ସମସ୍ତେ ପରିବାରକୁ ବହୁତ କୃତଜ୍ଞତା ଜଣାଇବା ସହ ବିସ୍ତୃତ ସମର୍ଥନ କରୁଛୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।